ଦର୍ଶକ ବନ୍ଧୁ, ଆଜି ହେଉଛି ରଙ୍ଗର ପର୍ବ ହୋଲି। ତେବେ ଏହି ପର୍ବଟିକୁ ଓଡ଼ିଶାର ସମସ୍ତ ଲୋକମାନେ ଧୁମଧାମ ସହିତ କରୁଛନ୍ତି ପାଳନ। ତେବେ ଖବର ଆସୁଛି କି ଆମର ଓଲିଉଡ଼ର ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କର ନୂଆ ପତ୍ନୀ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା ମିଶିକରି ଏବେ ପାଳନ କରୁଛନ୍ତି ହୋଲି। ତେବେ ପରସ୍ପର ଗାଲେ ଲଗାଉଛନ୍ତି ହୋଲି। ତେବେ ଏତିକି ସମୟରେ ଗୋଟେ ଖବର ଆସୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ମିଶିକରି ଏବଂ କୁଆଡ଼େ ହୋଲି ମନାଇଥିବାର ସୂଚନା ଆସୁଛି। ତେବେ ଅଭିନେତ୍ରୀ ବର୍ଷା ତାଙ୍କ ଆଖପାଖରେ ଥିବା ଲୋକମାନଙ୍କ ସହିତ ଏବଂ ନିଜ ଘର ପରିବାର ସହିତ, ମା ଭଉଣୀଙ୍କ ସହିତ ମିଶିକରି ପାଳିଛନ୍ତି ହୋଲି। ତେବେ ଆପଣମାନେ ଜାଣିଥିବେ କି ଏବେ ନୂଆ ନୂଆ କରି ବାହା ହୋଇ ଆସିଛନ୍ତି ଉଭୟ ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା। ହେଲେ ବର୍ତ୍ତମାନ ସେ ଓଡ଼ିଶା ଆସିବା ପରେ ସମସ୍ତ ଲୋକମାନେ କହୁଛନ୍ତି କି କାଳେ ବର୍ଷାକୁ ଭୁଲ ମାଗିବ ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲା। ଏତିକି ସମୟରେ ଗୋଟେ ଉଭୟ ଯିବେ ବର୍ଷାଙ୍କ ଘରକୁ, ସେଇଠି ଗୋଟେ ମିଶିକରି ପାଳିବେ ହୋଲି।